YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଜଳ ଘେରରେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ରୋଡ଼ ଗ୍ରାମ ପଞ୍ଚାୟତରେ ଫେଲ୍ ମାରିଛି ସରକାରଙ୍କ ଆବାସ ଯୋଜନା। ଲଗାଣ ବର୍ଷା ଓ ବ୍ରାହ୍ମଣୀ ନଦୀ କୂଳବର୍ତ୍ତୀ ଗ୍ରାମ ହୋଇଥିବାରୁ ବୋଝ ଉପରେ ନଳିତା ବିଡ଼ାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି ବିଡିଓ। ଗତବର୍ଷର ବନ୍ୟା ପ୍ରଭାବରେ ଭଙ୍ଗା କୁଡ଼ିଆକୁ ପକ୍କା ଘର ଦେବେ କହି ଗ୍ରାମବାସୀଙ୍କ ବିଶ୍ୱାସରେ ବିଷ ଦେଇଥିଲେ ବିଡିଓ ମହୋଦୟ। ସେଇ ମାଟି ଭଙ୍ଗା ଘରକୁ ସଜାଡ଼ି ପାରିନଥିବା ବେଳେ ପୁଣି ଏବର୍ଷ ଉଭୟ ନଦୀ ଓ ବର୍ଷାର ଜଳମାତ୍ରା ବୃଦ୍ଧି ପାଇବାରୁ ଗ୍ରାମକୁ ଜଳ ପ୍ରବେଶ କରିଥିଲା। ଗ୍ରାମରେ ଥିବା ହରିଜନ ସାହିରେ ଅତ୍ୟଧିକ ଜଳ ପ୍ରବେଶ କରିବାରୁ ଚାଳ ଛପର ଘରଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ରାତ୍ରି ସମୟରେ ଭାଙ୍ଗି ଯାଇଥିଲା। ବେସାହାରା ଲୋକମାନେ ସାହାରା ନ ପାଇ ଛୋଟ ଛୋଟ ଛୁଆମାନଙ୍କୁ ନେଇ ସେମିତି ଜଳଘେର ମଧ୍ୟରେ ରାତି ବିତେଇଥିଲେ। ଗ୍ରାମର ସରପଞ୍ଚଙ୍କୁ ଓ ବିଡିଓଙ୍କୁ ଏ ବିଷୟରେ ଅବଗତ କରାଇବା ପରେ ମଧ୍ୟ କୌଣସି ସୁବିଧା ପାଇପାରିନଥିଲେ। ପ୍ରତ୍ୟେକ ବର୍ଷ ଏହି ବର୍ଷା ଋତୁଟି ଗ୍ରାମବାସୀଙ୍କ ପାଇଁ କାଳ ଋତୁ ପାଲଟିଛି। ଏଥିପାଇଁ ପ୍ରଶାସନକୁ ଦାୟୀ କରୁଛନ୍ତି ଗ୍ରାମବାସୀ। ସରକାରଙ୍କ ଉପରୁ ଭରସା ତୁଟିଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ବେହେରାଙ୍କ ସହ ବଳଭଦ୍ର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ନିଯୁକ୍ତି ରହିଛି ଗୃହ ଆପଣଙ୍କର ବିଜୁ ପକ୍କା ଘର ହେଉ କିମ୍ବା ଇନ୍ଦିରାବାସ ଆବାସ ଯୋଜନା, କିଭଳି ତାର ସ୍ୱତଃସ୍ଫୂର୍ତ୍ତ ଚିତ୍ର ଆପଣମାନେ ଦେଖିପାରିବେ। ଏଇ ରୋଡ଼ ଗ୍ରାମ ପଞ୍ଚାୟତରେ କିଭଳି କାର୍ଯ୍ୟକାରୀ ହେଇଛି ଏବଂ ଏଠି ଲୋକମାନେ ବାରମ୍ବାର ପ୍ରତିରୋଧ କଲା ପରେ ବି ମଧ୍ୟ ଆମମାନଙ୍କୁ ଘର ମିଳୁ, ନଦୀ କୂଳବର୍ତ୍ତୀ ଆମେ ଲୋକ, ତଥାପି ସରକାରଙ୍କର କୌଣସି ଦୃଷ୍ଟି ୟାଙ୍କ ଉପରେ ଆସିପାରି ନାହିଁ। ତେଣୁ ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଏବଂ ଦେଖନ୍ତୁ ଗୋଟେ କାନ୍ଥ କେମିତି ଲଗାଣ ବର୍ଷା ହେତୁ ଏଇ ରାସ୍ତା ଦେଇ ପାଣି ପ୍ରବାହିତ ହେତୁ ଏଇ କାନ୍ଥ ତାଙ୍କର ଖସି ପଡ଼ିଛି। ଦୁର୍ଭାଗ୍ୟବଶତଃ ଏ କାନ୍ଥ କାଲି ଜଣଙ୍କ ଗୋଡ଼ରେ ବି ମଧ୍ୟ ପଡ଼ିଯାଇଛି। କିନ୍ତୁ ଯାହା ବି ହଉ ତାଙ୍କର କିଛି ଅସୁବିଧା ହୋଇନାହିଁ, ଯେ ତାଙ୍କର ଗୋଡ଼ରେ କୌଣସି ଆଘାତ ବି ଲାଗିନାହିଁ, କିନ୍ତୁ ତାଙ୍କ ଗୋଡ଼ ଉପରେ ପଡ଼ିଯାଇଛି। ଆମେ ସିଧାସଳଖ କଥା ହେବା ଯେ ଏଇ ଯେଉଁ ଘରଟି ଯେଉଁ ଲୋକଙ୍କର, ତାଙ୍କ ସାଙ୍ଗେ କଥା ହେବା। ଆପଣଙ୍କ ନାଁଟା?
ରଶ୍ମିତା ନାୟକ।
ଏଇ ଯେଉଁ କାଲି ଏଇ ଯେଉଁ କାନ୍ଥଟା ଆପଣଙ୍କର ଖସି ପଡ଼ିଛି, ଏଇଟା କାଲି କେତେବେଳେ ପଡ଼ିଲା?
କାଲି ରାତି 8ଟା ଭିତରେ ପଡ଼ିଲା କାନ୍ଥଟା। କାଲି ବେଶୀ ପାଣି ଆସିଥିବାରୁ ରାତି 8ଟାରେ ଯେଉଁ କାନ୍ଥଟା ଖସି ପଡ଼ିଲା, ଆଉ ବାପାଙ୍କ ଗୋଡ଼ରେ ପଡ଼ିଥାନ୍ତା ଯେ ବାପାଙ୍କୁ ଇଆଡ଼େ ଉଠେଇ ନେଲା, ବେଶୀ କିଛି ହେଇନି। ଆଉ ଆରଥର ଯାଇଥିଲୁ ଯେ କିଛି ଗଲାନି, ଏଇଥର ବି ଏମିତି ଘରରେ ବାତ୍ୟା ବନ୍ୟାରେ ପୁଣି ଘର ଦ୍ୱାର ପୁଣି ଥରେ ଏମିତି ଭାଙ୍ଗି, ପୁଣି ଅଧିକାରୁ ଅଧିକା ଏଥର ଭାଙ୍ଗି ଯାଇଛି। ଆରଥର କମରେ ଭାଙ୍ଗିଥିଲା, ଏଥର ଅଧିକାରୁ ଅଧିକା ଭାଙ୍ଗି ଯାଇଛି। ଆରଥର ଯାଇଥିଲୁ ଯେ ତଥାପି କିଛି ବୁଝିଲା ନାହିଁ। ତଥାପି ବାପା ମୋର ଚିନ୍ତା କରି କରି ତା ମୁଣ୍ଡ କାନ ସବୁ ପାଗଳ ଭଳିଆ ହେଇଗଲେ, ମାନେ କିଛି ସାହାଯ୍ୟ ସହଯୋଗ କିଛି କେହି ଦେଉନାହାନ୍ତି।
ଆଉ ତାଙ୍କର କୋହଭରା କାହାଣୀରେ, ତାଙ୍କର କୋହଭରା ସେଇ ଶବ୍ଦରେ, କୋହଭରା ଶବ୍ଦରେ କେମିତି ସେ ତାଙ୍କର ଭାବକୁ ପ୍ରକାଶ କରୁଥିଲେ। ଆଜି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ପକ୍କା ଘର ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି କି ପହଞ୍ଚିବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ତାଙ୍କର ଏଇ ପ୍ରୟାସ ଆଜି ଏଇ ଜାଗାରେ ଫେଲ୍ ମାରିଛି, ଯାହାକି ଗରିବ ଖଟିଖିଆ ଲୋକମାନଙ୍କ ଆଖିରୁ ଲୁହ ଝରାଇଛି। ଆଶା କରୁଛି ଏଇ ନ୍ୟୁଜ୍କୁ ଦେଖିଲା ପରେ ସମସ୍ତ ଗଣମାଧ୍ୟମରେ ଏବଂ ସରକାରୀ ସ୍ତରରେ ନିହାତି ଭାବରେ ଏହାର ଗୋଟେ ସୁ ଆଲୋଚନା କରାଯାଉ ଏବଂ ଏହି ଗରିବ ଲୋକମାନଙ୍କୁ ତାଙ୍କର ଘର ପ୍ରଦାନ କରାଯାଉ। କାରଣ ବାରମ୍ବାର ବର୍ଷାରେ ଏବଂ ବାରମ୍ବାର ନଦୀକୂଳିଆ ଅଞ୍ଚଳରେ ଜଳ ପ୍ରବାହିତ ଯୋଗୁଁ ଲୋକମାନେ ଏମିତି ଅସୁବିଧା ହେଉଛନ୍ତି। କାନ୍ଦନି।
ତାଙ୍କର ଚାଉଳ ଫାଉଳ ଭାସି ଯାଇଛି, ଦୁଆରରେ ଶୁଖେଇଛନ୍ତି, ଦେଖେଇଛି।
ଚାଲୁ କର।
ଚାଲୁ ଚାଲୁ।
ନମସ୍କାର, ମୁଁ ଆଶୁତୋଷ ବେହେରା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପ୍ରତିନିଧି। ଆପଣମାନଙ୍କୁ ସମସ୍ତଙ୍କୁ ଯୁବଶକ୍ତି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପରଜଙ୍ଗ ବ୍ଲକ ଅନ୍ତର୍ଗତ ରୋଡ଼ ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଲଗାଣ ବର୍ଷା ଯୋଗୁଁ ଏବଂ ନଦୀର ସଡ଼ନ୍ ଫାଷ୍ଟଫୋର୍ଡ଼ ଯୋଗୁଁ ଏଠି ନାହିଁ ନଥିବାର ଅସୁବିଧା ଲୋକମାନେ ଭୋଗିଛନ୍ତି। ତାର ସ୍ୱତଃସ୍ଫୂର୍ତ୍ତ ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ ଯେ ଏଇ ଯେଉଁ ଘର ଅଛି, ଏଇ ଘର ପୂର୍ବ ବର୍ଷ ଏଇ ବର୍ଷା ଋତୁରେ ଏମିତି ବଢ଼ି ଯାଇଥିଲା ପାଣି ଓ ଘର ଭିତର ମଧ୍ୟକୁ ପ୍ରବେଶ କରିଥିଲା।
ଏବଂ ଗ୍ରାମବାସୀମାନେ ବହୁତ ହଇରାଣ ହେଇଥିଲେ। ଛୋଟ ଛୋଟ ପିଲାମାନଙ୍କୁ ନେଇ ସେମାନେ କେଉଁ ପଞ୍ଚାୟତ ଘରେ କି ସ୍କୁଲରେ ରହିଥିଲେ, ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇନଥିଲା। ପୁଣି ଏଇ ବର୍ଷ ଯେତେବେଳେ ପୁଣି ସେଇ ବର୍ଷା ଆସେ, ସେମାନଙ୍କର ସେଇ ଅସୁବିଧାର ସମ୍ମୁଖୀନ ସେ ପୁଣି ଥରେ ହେଉଛନ୍ତି ଏବଂ କଲେକ୍ଟର ଏବଂ ବିଭିନ୍ନ ଉଚ୍ଚସ୍ତରୀୟ ଅଫିସରମାନଙ୍କୁ ଗୁହାରି କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ସେଇ ଘର ପ୍ରଦାନ କରାଯାଇ ପାରିନାହିଁ। ଆର ବର୍ଷରୁ ସେ ଘରର ରେକର୍ଡ଼ ପତ୍ର ବି ମଧ୍ୟ ସେ ରଖିଛନ୍ତି। ତାଙ୍କ ଗ୍ରାମର ପିଓ ଅଫିସର ଏଲିଜିବୁଲ୍ କ୍ରାଇଟେରିଆରେ ରଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଘର ଏମାନଙ୍କ ପାଖକୁ ମିଳିପାରିନାହିଁ କିମ୍ବା ସେ କାଗଜର କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ଆସନ୍ତୁ ସିଧାସଳଖ ଆମେ ତାଙ୍କ ମୁଖରୁ ଶୁଣିବା ଯେ କାଲିର ଯେଉଁ କାଳ ରାତି ବର୍ଷାରେ ସେ କେମିତି ତାଙ୍କର ରାତି କାଟିଛନ୍ତି ଏବଂ ସେ ତାଙ୍କର ଡିମାଣ୍ଡ କ'ଣ ରଖୁଛନ୍ତି ଏବଂ ତାଙ୍କର ସରକାରଙ୍କୁ କ'ଣ କହିବାର ଅଛି, ତା ସବୁ ତାଙ୍କ ମୁଖରୁ ସମ୍ମୁଖ ଶୁଣିବା। ଆପଣଙ୍କର ନାଁ? କାଲି ରାତି ଯେଉଁ ବର୍ଷା ହେଲା, କେମିତି ରହିଲ, କେମିତି?
କାଲି କୁହନି, ଖାଲି ବସିଛୁ।
କେତେ ପାଣି ଆସିଥିଲା କାଲି ରାତି?
ପାଣି ପଶିଲା କାଲି, କେତେ ପାଣି, ଫୁଲ ପାଣି, ଅଣ୍ଟେ ପାଣି।
ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କିଛି ସୁବିଧା ସୁଯୋଗ କି ଖାଇବା ପିଇବାର ବ୍ୟବସ୍ଥା କିଛି?
କିଛି କେହି କିଛି ନାହିଁ, କିଛି କେହି ଦେଇନାହାନ୍ତି, କିଛି କି କେହି ଦେଖି ବି ଆସିନାହାନ୍ତି।
ଆଚ୍ଛା, ଗତ ବର୍ଷ ଆପଣଙ୍କ ଗ୍ରାମରେ ଏମିତି ପାଣି ପଶିଥିଲା?
ପଶିଥିଲା, ଦେଖିକିରି ଗଲେ, କିଛି ଦେଲେ ନାହିଁ।
ମୁଁ କଲେକ୍ଟର ଅଫିସ ଯାଇଥିଲି।
କଲେକ୍ଟର ଅଫିସକି ଗଲି ବି, ସେଠି ବି କଲେକ୍ଟର ବି ଶୁଣିଲେ ନାହିଁ। କାନ୍ଦି ବୋବେଇ ହେଇକିରି ମୁଁ ଆସିଛି ବେରାରେ।
ଆଚ୍ଛା, ଯଦି ଏଥର ପ୍ରଶାସନ ଆପଣଙ୍କର ବାର୍ତ୍ତା ନ ଶୁଣେ, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
କ'ଣ କରିବୁ ଆଉ? ଦଉନାହାନ୍ତି ତ, ହକର ହକର ଅନଉଛୁ, କିଛି ଦଉନାହାନ୍ତି, କ'ଣ କରିବୁ ଆମେ?
ବାଡେଇବୁ ଯିଏ ଆସିଲେ ବାଡେଇବୁ।
ବାଡ଼େଇବୁ ଏଥର, ଯାହା ଯେମିତି ହଉ, ମୁଣ୍ଡ ହାଣ୍ଡିଆ ଫଟେଇକିନି ବାଡ଼େଇବୁ।
ଆଶା କରୁଛୁ ଯେ ସରକାରଙ୍କ ନିକଟକୁ ତାଙ୍କର ଏଇ କୋହଦାୟକ ବାର୍ତ୍ତା।